ଆସନ୍ତୁ ଦେଖିବା ଗୋଟେ ମାଆର ମମତା। ମା ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ ଯିଏ ସାରା ଜୀବନ ଭଲ ପାଇଥାଏ, ସିଏ ମା। ମା ଭଗବାନଙ୍କର ଏପରି ଏକ ସୃଷ୍ଟି, ଯାହାର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ନିଜର ପେଟରୁ କାଟି ପିଲାକୁ ଖାଦ୍ୟ ଖୁଆଏ ମା। ବାଟରେ ଝୁଣ୍ଟି ପଡ଼ିଲେ ପାଟିରୁ ବାହାରେ ମା। ମାଆର ମନ ଯେମିତି ବିଶାଳ, ତାର ସ୍ନେହ, ପ୍ରେମ, ଭଲ ପାଇବା ମଧ୍ୟ ସେହିପରି ବିଶାଳ। ଜୀବନରେ ସବୁକିଛି ଦ୍ୱିତୀୟ ଥର ମିଳିପାରିବ, କିନ୍ତୁ ମା ନୁହେଁ। ଯାହାର ମା ନାହିଁ, ତାର ସାହା ନାହିଁ। ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟରେ ଏକ ମାଙ୍କଡ଼ ତାର ମା ପଣିଆର ପରିଚୟ ଦେଇଛି ତା ପିଲା ପାଖରେ। ମଣିଷ ହେଉ ବା ପଶୁ, ମାଆର ମମତା ସମାନ ତା ପିଲା ପାଖରେ। ଯଦି ଆମର ଏପିସୋଡ଼ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇ ନ୍ୟୁଜ୍ରୁ ସସ୍ମିତା ରହୁଛି, ନମସ୍କାର।